କଳା ପୋଷାକ ପିନ୍ଧି ସାଂସଦଙ୍କ ବିରୋଧ ପ୍ରଦର୍ଶନ। ଆଜି ସଂସଦ ଭବନ ପରିସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ପୂର୍ବତନ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାନେଙ୍କ ପୁସ୍ତକକୁ ନେଇ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ଡୋକଲାମ ବିବାଦରେ ନରୱାନେଙ୍କ ପୁସ୍ତକ ନୂଆ ବିବାଦ ସୃଷ୍ଟି କରିଛି। ଗତକାଲି ନରୱାନେଙ୍କ ପୁସ୍ତକକୁ ପ୍ରସଙ୍ଗ କରି ବିରୋଧୀ ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗିଥିଲେ। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 8 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରୁ ସଂସଦର ଉଭୟ ଗୃହରେ ହଟ୍ଟଗୋଳ ଜାରି ରହିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ଗୃହ କାର୍ଯ୍ୟରେ ବାଧା ଦେଉଥିବା ସରକାର ଅଭିଯୋଗ କରିଛି। ସେପଟେ ବିରୋଧୀ କହୁଛନ୍ତି, ସରକାରଙ୍କୁ ମଗାଯାଉଥିବା କୌଣସି ପ୍ରଶ୍ନର ଉତ୍ତର ମିଳୁନାହିଁ, ତେଣୁ ବାଧ୍ୟ ହୋଇ ହଟ୍ଟଗୋଳ କରୁଛୁ।
Chief of Army Staff General Naravane ने राजनाथ सिंह जी को फोन किया और कहा कि देखिए, कैलाश रिज पर चाइनीज टैंक्स आ गए हैं, हमारी टेरिटरी है, कैलाश रिज पर चाइनीज टैंक्स आ गई हैं, हमें क्या करना है? पहले राजनाथ सिंह जी ने उनको रिप्लाई नहीं दिया। उन्होंने जयशंकर जी से पूछा, एनएसए से पूछा, राजनाथ सिंह जी से पूछा, कोई रिप्लाई नहीं आया।
ତ ଥମୁନି ପୁସ୍ତକ, ରାଜନୀତି ତାତି। ଆଜି ମଧ୍ୟ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ। ବିରୋଧୀ ସାଂସଦମାନେ କଳା ପୋଷାକ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆକୁ ନେଇକି ସରକାର ଏବଂ ବିରୋଧୀ ମଧ୍ୟରେ ଗୋଟେ ତୁ ତୁ ମେ ମେ ସ୍ଥିତି ସୃଷ୍ଟି ହୋଇଛି। ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି ଏବଂ ବିରୋଧୀ ଆକୁ ପ୍ରସଙ୍ଗ କରିକି ବାଧାପ୍ରାପ୍ତ କରୁଛନ୍ତି ଗୃହ କାର୍ଯ୍ୟରେ, ଏକଥା କହୁଛନ୍ତି ସରକାରୀ ଦଳ ଏବଂ ବିରୋଧୀ ମଧ୍ୟ କହୁଛନ୍ତି ଯେ ସରକାର ଆମକୁ ସୁଯୋଗ ଦେଉନାହାନ୍ତି, ଆମେ ଯେଉଁ ପ୍ରଶ୍ନ କରୁଛୁ ତାର ଉତ୍ତର ମିଳୁନାହିଁ, ଏକଥା ବିରୋଧୀ କହିଛନ୍ତି। କଳା ପୋଷାକ ପିନ୍ଧି ସାଂସଦଙ୍କ ବିରୋଧ ପ୍ରଦର୍ଶନ। ଆଜି ସଂସଦ ଭବନ ପରିସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିକ୍ଷୋଭ କରାଯାଇଛି। ପୂର୍ବତନ ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରୱାନେଙ୍କ ପୁସ୍ତକକୁ ନେଇ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ଡୋକଲାମ ବିବାଦରେ ନରୱାନେଙ୍କ ପୁସ୍ତକ ନୂଆ ବିବାଦ ସୃଷ୍ଟି କରିଛି। ଗତକାଲି ନରୱାନେଙ୍କ ପୁସ୍ତକକୁ ପ୍ରସଙ୍ଗ କରି ବିରୋଧୀ ବାଚସ୍ପତିଙ୍କ ପୋଡିୟମକୁ କାଗଜ ଫିଙ୍ଗିଥିଲେ। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 8 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରାଯାଇଥିଲା। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରୁ ସଂସଦର ଉଭୟ ଗୃହରେ ହଟ୍ଟଗୋଳ ଜାରି ରହିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ଗୃହ କାର୍ଯ୍ୟରେ ବାଧା ଦେଉଥିବା ସରକାର ଅଭିଯୋଗ କରିଛି। ସେପଟେ ବିରୋଧୀ କହୁଛନ୍ତି, ସରକାରଙ୍କୁ ମଗାଯାଉଥିବା କୌଣସି ପ୍ରଶ୍ନର ଉତ୍ତର ମିଳୁନାହିଁ, ତେଣୁ ବାଧ୍ୟ ହୋଇ ହଟ୍ଟଗୋଳ କରୁଛୁ।
Chief of Army Staff General Naravane ने राजनाथ सिंह जी को फोन किया और कहा कि देखिए, कैलाश रिज पर चाइनीज टैंक्स आ गए हैं, हमारी टेरिटरी है, कैलाश रिज पर चाइनीज टैंक्स आ गई हैं, हमें क्या करना है? पहले राजनाथ सिंह जी ने उनको रिप्लाई नहीं दिया। उन्होंने जयशंकर जी से पूछा, एनएसए से पूछा, राजनाथ सिंह जी से पूछा, कोई रिप्लाई नहीं आया।
ତ ଥମୁନି ପୁସ୍ତକ, ରାଜନୀତି ତାତି। ଆଜି ମଧ୍ୟ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଇଥିଲେ। ବିରୋଧୀ ସାଂସଦମାନେ କଳା ପୋଷାକ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆକୁ ନେଇକି ସରକାର ଏବଂ ବିରୋଧୀ ମଧ୍ୟରେ ଗୋଟେ ତୁ ତୁ ମେ ମେ ସ୍ଥିତି ସୃଷ୍ଟି ହୋଇଛି। ଆରୋପ ପ୍ରତ୍ୟାରୋପ ରାଜନୀତି ମଧ୍ୟ ଦେଖିବାକୁ ମିଳିଛି ଏବଂ ବିରୋଧୀ ଆକୁ ପ୍ରସଙ୍ଗ କରିକି ବାଧାପ୍ରାପ୍ତ କରୁଛନ୍ତି ଗୃହ କାର୍ଯ୍ୟରେ, ଏକଥା କହୁଛନ୍ତି ସରକାରୀ ଦଳ ଏବଂ ବିରୋଧୀ ମଧ୍ୟ କହୁଛନ୍ତି ଯେ ସରକାର ଆମକୁ ସୁଯୋଗ ଦେଉନାହାନ୍ତି, ଆମେ ଯେଉଁ ପ୍ରଶ୍ନ କରୁଛୁ ତାର ଉତ୍ତର ମିଳୁନାହିଁ, ଏକଥା ବିରୋଧୀ କହିଛନ୍ତି।